ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଅଙ୍କନ ପଢ଼ିବା। ଗୋଟେ କମେଣ୍ଟ ଆସିଥିଲା ଅନୁଶୀଳନୀ 4E ଅଙ୍କନ କରିବା ପାଇଁ, 20-25 ମିନିଟ୍ ତଳେ ଆସିଥିଲା। ତେଣୁ ମୁଁ ଦେଖିଲି ଅଙ୍କନ ଗୋଟେ ପଢ଼ିବା, ଯଦି କମେଣ୍ଟ ଆସୁଛି ପଢ଼ିବା। ଅନୁଶୀଳନୀ 4E, ଅନୁଶୀଳନୀ 4E, ଶ୍ରେଣୀ ଅଷ୍ଟମ। ଶ୍ରେଣୀ ଅଷ୍ଟମ, ଚତୁର୍ଭୁଜ ଅଙ୍କନ ଅଛି। ଚତୁର୍ଭୁଜ ଅଙ୍କନ ଅଛି, ଚତୁର୍ଭୁଜ ଅଙ୍କନ। ଅଙ୍କନ ପଢ଼ିବା ପୂର୍ବରୁ ଆମେ ରଫ୍ ଚିତ୍ର କରିବା। ପ୍ରଶ୍ନ ପଢ଼ି ରଫ୍ ଚିତ୍ର କରିବ, ରଫ୍ ଚିତ୍ରକୁ ଦେଖିକି ଅଙ୍କନ କରିବ। ବର୍ତ୍ତମାନ ଅଙ୍କନ ମୁଁ କେମିତି କରିବା ପ୍ରଣାଳୀଟା ବତେଇବି, କିନ୍ତୁ ସ୍କେଲ୍, ରାଉଣ୍ଡର ଏସବୁ ମାପ ଏସବୁ ନେଇକି କରିବା ଏତେ ସହଜ ନୁହେଁ ହଠାତ୍। ତେଣୁ ଅଙ୍କନ କେମିତି ହୁଏ ଆଗେ ପ୍ରଶ୍ନଟା ଦେଖିବା। ନମ୍ବର 1 ପ୍ରଶ୍ନ ଅଛି, ABCD ଚତୁର୍ଭୁଜ ଅଙ୍କନ କର। ABCD ଚତୁର୍ଭୁଜ ଅଙ୍କନ କର। କେଉଁ ଚତୁର୍ଭୁଜ? ABC ଚତୁର୍ଭୁଜ ଅଙ୍କନ କର। ଗୋଟେ ରଫ୍ ଚିତ୍ରଟେ କରିବା। ଏଇଟା ହେଉଛି ରଫ୍ ଚିତ୍ର, ଲେଖିବ ରଫ୍ ଚିତ୍ର। ରଫ୍ ଚିତ୍ର ନ କଲେ ଅଙ୍କନ କରିପାରିବନି। ଗୋଟେ ଚତୁର୍ଭୁଜ ମନ ଇଚ୍ଛା ଅଙ୍କନ କରିଦେବ। ନାଁ ଦେଇଦେବା ABCD। ଯେତେବେଳେ ଚତୁର୍ଭୁଜର ଅଙ୍କନ କରିବେ, ରଫ୍ ଚିତ୍ର ହଉ, ନାଁଟି ସିରିଏଲ ଦେବେ। ଏଠି ଏ ଦେବେ, ଏ ପାଖରେ ବି, ବି ପାଖରେ ସି, ସି ପାଖରେ ଡି। ଏ ବି ଏଠି ମନ ଇଚ୍ଛା ଦେଇପାରିବେ ନାହିଁ, କ୍ରମ ଅନୁସାରେ। ଏଠି ଏ ରହିଲେ ତା ପାଖରେ ବି ରହିବ, ତା ପାଖରେ ସି ରହିବ, ତା ପାଖରେ ଡି ରହିବ। ତ ସିରିଏଲ କ୍ରମ ଅନୁସାରେ ରହିବ। ମୁଁ ଏଠି ଏ ଦେଇଛି, ଆଉ କ'ଣ ABCD ଚତୁର୍ଭୁଜ। AB ଦେଇଛି 4 ସେମି, ଏଇଟା 4 ସେମି। BC ବାହୁ 3 ସେମି, ଏଇଟା 3 ସେମି। AD 2.5, AD 2.5 semi. CD 3 semi. BD କର୍ଣ୍ଣ ଦେଇଛି, ଏ କର୍ଣ୍ଣଟା ଦେଇଛି, କେତେ ଦେଇଛି? 4 ସେମି। ତେଣୁ ଯୋଡ଼େ ତ୍ରିଭୁଜ ହେଇଗଲା। ତେଣୁ ଅଙ୍କନଟି ସହଜ। ତାହେଲେ ଅଙ୍କନରେ କ'ଣ କ'ଣ ଦେଇଛି ଆଗେ ଲେଖିଦେବା, ଲେଖିବାକୁ ପଡ଼ିବ ନା। ABCD ଚତୁର୍ଭୁଜ ଅଙ୍କନ କର। AB 4 ସେମି, ସମାନ ଚିହ୍ନ ଦେବା ଭଲ କରି, 4 ସେମି। BC 3 ସେମି, ଯାହା ଦେଇଛି ଲେଖିବାକୁ ପଡ଼ିବ। CD 3 ସେମି, AD 2.5 5 ସେମି ଓ BD କର୍ଣ୍ଣ ହେଉଛି 4 ସେମି। ହେଲେ ଏ ଚତୁର୍ଭୁଜଟା ଅଙ୍କନ କର। ଦେଖ, ରଫ୍ ଚିତ୍ର ହେଇଗଲା ABCD ଚତୁର୍ଭୁଜ। ଆମେ ବର୍ତ୍ତମାନ ଯୋଡ଼େ ତ୍ରିଭୁଜ ପାଇଛେ, ଏ ବାହୁଟା ପାଇଛେ, ଏ ବାହୁଟା ପାଇଛେ, ଏ ବାହୁଟା ପାଇଛେ। ଚିତ୍ରଟି ବର୍ତ୍ତମାନ ଅଙ୍କନ କରିବି। ଦେଖ, ଆମେ ଏଇଆକୁ ନେଇକି ଅଙ୍କନ କରିବା। ଏଇ ଚିତ୍ରଟା BC ବାହୁ ନେବା, ସ୍କେଲ୍ ପକେଇଦେବ, ଗୋଟେ ରେଖା ଟାଣିଦେବ, ଆରମ୍ଭ ନାଁ ଦେଇଦେବ ବି, ଆରମ୍ଭ ନାଁ ଦେଇଦେବ ବି। ରାଉଣ୍ଡରେ ରଖି ସ୍କେଲ୍ରେ 3 ସେଣ୍ଟିମିଟର ଚାପ ନେଇଯିବ। 3 ସେମି ଚାପ ନେଇ ରାଉଣ୍ଡର ମନେ ରଖି କାଟିଦେବ। ଏଠି ମନେକର ହେଲା, ମନେକର ଏଇଠି ହେଲା, ଯେତିକି ବଡ଼ ହେଲା ସେଠି ଲେଖିବ 3 ସେମି। 3 ସେମି ହେଇଗଲା। ବର୍ତ୍ତମାନ ସି ଠାରୁ ଡିର ଦୂରତା କେତେ? 3 ସେମି। ଇଏ ଯାହା ଏତେ ସେଇଆ। ତେଣୁ ଏଠି ରାଉଣ୍ଡର ମନେ ରଖି ପେନସିଲ୍ ମୂଳ ଏଇ ଜାଗା ଆଣି ଏଠି 3 ସେମି ଗୋଟେ ଚାପ କାଟ ହେଲା। BD କେତେ? 4 ସେମି। ସେମିତି ସ୍କେଲରେ ଗୋଟେ ଜାଗାରେ ଅଲଗା ଜାଗାରେ ରଖି ରାଉଣ୍ଡର ମନେ ରଖି 4 ସେମି ପର୍ଯ୍ୟନ୍ତ ପେନସିଲ୍ ମୂଳକୁ ଲମ୍ବାଅ, ଯେତିକି ହେଲା ତାକୁ ନେଇକି ଚାପ କାଟ। ମନେକର ଏଇଠି ହେଲା, ୟା ନାଁ କ'ଣ ଦିଆହେବ? ଡି। ତାକୁ ସ୍କେଲରେ ଯୋଗ କର, ଠିକରେ ଯୋଗ କରିବ। ଏଇଟା ବି ଯୋଗ କର, ସ୍କେଲରେ ଯୋଗ କଲେ ସିଧା ହେବ। ତେଣୁ ଆମେ ଆସି ପାଇଗଲେ କ'ଣ? BD ପାଇଗଲେ। ଏଇଟା 4 ସେମି, ଏଇଟା 3 ସେମି। ବଙ୍କା ହେବନି, ସିଧା ହେବ। ହେଲା, ବଙ୍କା ହେବନି, ସ୍କେଲରେ ଟାଣିଲେ ସିଧା ହେବ। ବର୍ତ୍ତମାନ BCD ତ୍ରିଭୁଜ ହେଇଗଲା। ଏଠି କେତେ? 2.5, ଏଇଟା 4 ସେମି।
ତେଣୁ 4 ସେମି ଚାପଟା ଏଠି ଅଛି, ସେଇ ଚାପଟା ନେଇକି ଏଠି କାଟିଦିଅ, ଏ ବିନ୍ଦୁ ଆସିବ। ଏଠୁ 2.5 ସ୍କେଲ୍ ପକେଇ ଜିରୋରେ ପେନସିଲ୍ ମୁନ ରଖି ରାଉଣ୍ଡରକୁ 2.5 ପର୍ଯ୍ୟନ୍ତ ନେଲେ ଯେଠିକିଟା ରେଖା ହେବ, ଏଠି ରଖି ରାଉଣ୍ଡର ଏଠି ତାକୁ ଚାପ କାଟ, ଏ ବିନ୍ଦୁ ପାଇଗଲ। ବର୍ତ୍ତମାନ ଏକୁ ବିରେ ସ୍କେଲ୍ରେ ଯୋଗ କର ଆଉ ଏକୁ ଡି ଯୋଗ କର। ବର୍ତ୍ତମାନ ABCD ଚତୁର୍ଭୁଜ ହେଲା, ନା ଦେଇଦେ ABCD। ABCD ଏକ ABCD ଚତୁର୍ଭୁଜ ଆବଶ୍ୟକ ଚତୁର୍ଭୁଜ, ଆବଶ୍ୟକ ଚତୁର୍ଭୁଜ ଅଙ୍କନ କରାଗଲା। ରଫ୍ ଚିତ୍ରକୁ ଦେଖିଲ, ଯାହା ଦେଇଛି ଦତ୍ତ ତାକୁ ଲେଖିଦେଲ, ରଫ୍ ଚିତ୍ରଟାକୁ କରିଦେଲ, ଅଙ୍କନଟି କରିଦେଲ। ଏଇଟା ହେଲା ନମ୍ବର 1। ନମ୍ବର 2 ଦେଖିବା କ'ଣ ଦେଇଛି। ଭଲ ଥଣ୍ଡା, ଟିକେ ଥଣ୍ଡା ହେଇଯାଇଛି, ଆଜି କରିନଥାନ୍ତି, କମେଣ୍ଟସ୍ ଆସୁଛି ବୋଲି ପରୀକ୍ଷା ପାଖ କରିବା କଥା। ନମ୍ବର 2 ପ୍ରଶ୍ନ ଦେଇଛି ABCD ଚତୁର୍ଭୁଜ ଅଙ୍କନ କର। ଲେଖିବା ABCD ଚତୁର୍ଭୁଜ ଅଙ୍କନ କର। AB BC ସମାନ, AB is equal to BC is equal to 5.5। ଦେଖ, ଏ ଏତିକି କରିକି ରଫ୍ ଚିତ୍ରଟେ କରିବା। ରଫ୍ ଚିତ୍ର ତାହେଲେ ଦୁଇଟା ବାହୁ ସମାନ, ଚତୁର୍ଭୁଜ AB BC, ଏଟା ଆଡ଼େ ଥାଉ, ଏଟା ଏମିତି ଥାଉ, ABCD, ଏଟା ରଫ୍ ଚିତ୍ର। AB BC, AB BC ସମାନ, ଏଇଟା ସମାନ କେତେ? 5.5, 5.5 ସେମି, ଏଟା 5.5 ସେମି। ତାପରେ କ'ଣ ଦେଇଛି? AD ଦୁଇ ଦଶମିକ, AB BC ସମାନ, CD 4 centimetre ଲେଖିଦେବା। CD 4 ସେମି, CD କାହିଁ? ଏଇଟା 4 ସେମି, CD 4 centimetre. AD 6.3, AD 6.3, ଏଠି କାହିଁ? ଏଇଟା 6.3। AC କର୍ଣ୍ଣ 9.4, AC କର୍ଣ୍ଣ ଏଇଠି ଦେଲା, ଏଇଟା 9.4। ତାହେଲେ AC କର୍ଣ୍ଣ equal to 9.4 ହେଲେ ଚତୁର୍ଭୁଜଟି ଅଙ୍କନ କର। ଅଙ୍କନ କରି ବିଡିର ଦୈର୍ଘ୍ୟ ମାପ, ଅନ୍ୟ କର୍ଣ୍ଣଟା ମାପିବାକୁ କହୁଛି। ଆଗେ ଚତୁର୍ଭୁଜଟି ଅଙ୍କନ ହେଇଯାଉ। ବର୍ତ୍ତମାନ ରଫ୍ ଚିତ୍ରରେ ଆମେ ପାଇଲେ ABCD ଚତୁର୍ଭୁଜର AB 5.5, BC ଦୁଇଟା ସମାନ, CD 4, AD 6.3 ସେମି, କର୍ଣ୍ଣ AC ଦେଇଛି 9.4 ସେମି। ତାହେଲେ କ'ଣ କରିବା? ବର୍ତ୍ତମାନ ବିସିଟାକୁ ନେଇଯିବା 5.5, ଏଠି 5.5 ପୁଣି ଚାପ ନେଇକି ଏଠି କାଟିଦେବା। କର୍ଣ୍ଣ AC 9.4 ନେଇକି ଚାପ କାଟିଦେବା, ଏ ବିନ୍ଦୁ ପାଇଗଲେ, ଏଇଟା ଅଙ୍କନ ହେଇଗଲା। ତାହେଲେ ସେଇଆ କର, ଗୋଟେ ରେଖା ନେଇଯାଅ, ଆରମ୍ଭଟା ଦେଇଦିଅ ବି 5.5, ରାଉଣ୍ଡରକୁ ପେନସିଲ୍ ମୁଣ୍ଡ ରାଉଣ୍ଡର ମୁଣ୍ଡ ସମାନ ରହିବ, ଭଲକି ଟାଇଟ୍ କରିବ। ତାପରେ ଲମ୍ବେଇକିରି ସ୍କେଲ୍ ପାଖରେ ଜିରୋ ପାଖରେ ରଖିବ, 5.5କୁ ପେନସିଲ୍, 5.5 ଯେଉଁଠି ପେନସିଲ୍କି ଭିଡ଼ିବ, ସ୍କେଲ୍ ପକେଇକି ଭିଡ଼ିଲେ ଯେଉଁଠି ହେଲା ସେଇଟା 5.5। ଏଇଠି ଏଇ ଜିରୋ ଉପରେ ପେନସିଲ୍ ମୁଣ୍ଡ ରଖି ରାଉଣ୍ଡର ମୁଣ୍ଡ ରଖି 5.5 ଗୋଟେ ଚାପ କାଟିଦେଲ, ଯେଉଁଠି ଛୁଇଁଲା ସେଇଟା ହେଲା ସି। ତାହେଲେ ଏଇଟା ହେଲା 5.5, ଯେଟା ଗୋଟେ ରେଖା ହେବ, ଯଦି ଗୋଟେ ରେଖା ହେଇପାରିବ 5.5, ବେଶୀ ପାଇଗଲ। ବର୍ତ୍ତମାନ AC ସେଇ 5.5 ନେଇକି ଏଠି ଗୋଟେ ଚାପ କାଟିଦିଅ, ଏକା 5.5 ରେଖା। AC 9.4, pencil scale ପକେଇ ଦିଅ, ଜିରୋରେ ରାଉଣ୍ଡର ମୁଣ୍ଡ ରଖ, 9.4, ବଡ଼ ଟିକେ ହେବ, 9.4, 9 ପରେ ଛୋଟ ଘର ତିନିଟା ଚାରିଟା, 9.4 ନେଇକି ଚାପ କାଟ ରଖ, ତାକୁ ଚାପ କାଟ। ତାହେଲେ ଏଇଟା ହେଲା ସିରୁ ସି ବିନ୍ଦୁରେ ରଖି ଚାପ କଟା ହେଲା। ତାହେଲେ ଏଇଟା ଆସିଲା ଏ। ତାହେଲେ ଏଇ ରେଖାକୁ ସ୍କେଲରେ ଟାଣି ଦିଅ, ୟାକୁ ସ୍କେଲରେ ଟାଣି ଦିଅ, ଏଇଟା ଲେଖିଦିଅ 5.5, ଏଇଟା 9.4। ବର୍ତ୍ତମାନ ABC ତ୍ରିଭୁଜ ଅଙ୍କନ ହେଇଗଲା। ଏଠାରୁ ଡିର ଦୂରତା କେତେ? 6.3। ପୁଣି ସେମିତି ସ୍କେଲ୍ ନେଇକିରି ରାଉଣ୍ଡରେ 6.3 ଗୋଟେ ଚାପ କାଟ, ଏଠି ରାଉଣ୍ଡର ମନେ ରଖି ଏମିତି ଚାପଟା କାଟିଦେବ। ସି 4.4 ସେମି ଗୋଟେ ଚାପ କାଟ, ପୁଣି ପେନସିଲ୍ ସ୍କେଲ୍ ରଖି ରାଉଣ୍ଡର ମୁଣ୍ଡ ରଖି ରାଉଣ୍ଡରରୁ 4 ସେମି ନେଇ ଚାପ କାଟ, ସ୍କେଲ୍ରେ ଯେତିକି ହେଲା ଏ ଚାପ ଏଠି ରଖିକି ରାଉଣ୍ଡର ମୁଣ୍ଡ ଏଠି ରଖି ଏମିତି ଚାପ କାଟ, ସେ ଛୁଇଁବ, ତା ନାଁ ହେଇଯିବ ଡି। ଯେମିତି ଚିତ୍ରରେ ନାଁ ଦିଏ ସେମିତି ହେଇଯିବ।
ଏଠି ସ୍କେଲ୍ ପକେଇକି ଏ ବିନ୍ଦୁକୁ ଏ ବିନ୍ଦୁ ଯୋଡ଼ିଦେବ, ଆଉ ଏ ବିନ୍ଦୁକୁ ଏ ବିନ୍ଦୁ ଯୋଡ଼ିଦେବ। ସ୍କେଲ୍ରେ ସିଧା ଗାର ଆସିବ। ଯେମିତିଆ ଚତୁର୍ଭୁଜଟି ହେବ, ସେଇଟା ହେଉଛି ABCD ଚତୁର୍ଭୁଜ। ABCD ଆବଶ୍ୟକ ଚତୁର୍ଭୁଜ, ଚିତ୍ର ଅନୁସାରେ ହେବ ଆବଶ୍ୟକ ଚତୁର୍ଭୁଜ। କ'ଣ ମାପିବାକୁ କହିଛି? ଚତୁର୍ଭୁଜ ଅଙ୍କନ ହେଇଗଲା। ବିଡିର କର୍ଣ୍ଣ, ବିଡିର ଦୈର୍ଘ୍ୟ ମାପ। ଦେଖ, ବିଡି ହେଉଛି ଏଇ କର୍ଣ୍ଣଟା, ଏଇ କର୍ଣ୍ଣଟା। ତେଣୁ ପେନସିଲର ମୁନା, ପେନସିଲ, ଏଇ ସରି, ପେନସିଲ କରିଦେଉଛି, ସ୍କେଲରେ ଏଇଠି ଜିରୋ ରଖି ଏ ପର୍ଯ୍ୟନ୍ତ ମାପ କେତେ ହେଉଛି ଦେଖିବ। 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର ଯେତିକି ହେଲା, ଯେତିକି ସେଣ୍ଟିମିଟର ହେଲା ଏଇ ପର୍ଯ୍ୟନ୍ତ ସେଠି ଲେଖିଦେବ BD equal to dash semi। ମାପିକି ଲେଖିବ ଆଉ କ'ଣ। ତେଣୁ ପିଲା ସାଧାରଣତଃ ସ୍କେଲରେ ଦୈର୍ଘ୍ୟ ମାପିବା ଶିଖିବା ଦରକାର। ଏଇଟା ଜାଣିଥିଲେ ଏଇଟା କରିପାରିବ, ମାପିକି କରିବ। Thank you.